ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ ପାରାରେ।
ଓଡ଼ିଶାରେ ମନ କିଣିନେଲେ ଶ୍ରେୟା ଘୋଷାଲ। ଦର୍ଶକ ବନ୍ଧୁ, ଓଡ଼ିଶା ଆସିଲେ, ବାଲିଯାତ୍ରା ପଡ଼ିଆରେ ଷ୍ଟେଜ୍ ଚଢ଼ିଲେ ଆଉ ଓଡ଼ିଶାବାସୀଙ୍କ ମନ କିଣିନେଲେ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଦର୍ଶକ ବନ୍ଧୁ, ଓଡ଼ିଶା ଆସିବା ପରେ ଜଗନ୍ନାଥଙ୍କ ଭଜନ ଗାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଜଗନ୍ନାଥଙ୍କ ଭଜନ ଗାଇବା ପୂର୍ବରୁ ଶ୍ରେୟା ଘୋଷାଲ ମଞ୍ଚ ତଳେ ଚପଲ ଖୋଲିକି ଆସିଲେ। ଆଉ ଚପଲ ଖୋଲିକି ଆସିଲେ, ଷ୍ଟେଜ ଉପରେ ଚଢ଼ି ଭକ୍ତିର ସହକାରେ ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇଲେ। ଆଉ ଏତିକି ବେଳେ ମଞ୍ଚ ତଳେ ଥିବା ହଜାର ହଜାର ଦର୍ଶକଙ୍କ ମନ କିଣି ନେଇଗଲେ ଶ୍ରେୟା ଘୋଷାଲ। ଏତେ ସୁନ୍ଦର ଭାବରେ, ଏତେ ଭକ୍ତିର ସହକାରେ ଶ୍ରେୟା ଘୋଷାଲ ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଇଥିଲେ, ଯାହାକୁ ଶୁଣିବା ପରେ ସାରା ଓଡ଼ିଶାବାସୀ ମୁଗ୍ଧ ହୋଇଯାଇଥିଲେ। ହଁ ଆଜ୍ଞା, ଆପଣମାନେ ଜାଣିଥିଲେ, ଗତକାଲି ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆକୁ ଆସିଥିଲେ ଶ୍ରେୟା ଘୋଷାଲ। ଆଉ ତାଙ୍କ ସଙ୍ଗୀତରେ ଦର୍ଶକଙ୍କୁ ଝୁମାଇଥିବା ବେଳେ, ତାଙ୍କ ସଙ୍ଗୀତରେ ଦର୍ଶକଙ୍କୁ ନଚାଇଥିବା ବେଳେ ଶ୍ରେୟା ଘୋଷାଲ ମହାପ୍ରଭୁ ଜଗନ୍ନାଥଙ୍କ ଓଡ଼ିଆ ଭଜନ ଗାଇଥିଲେ। ଆଉ ଚପଲ ଖୋଲି ଭକ୍ତି ସହକାରେ ଶ୍ରେୟା ଘୋଷାଲ ଏହି ଗୀତ ଗାଇଥିବା ବେଳେ ସାରା ଓଡ଼ିଶାବାସୀ ହଜି ଯାଇଥିଲେ ଶ୍ରେୟା ଘୋଷାଲଙ୍କ ଏହି ଗୀତରେ, କାରଣ ବହୁତ ହି ସୁନ୍ଦର ଭାବରେ ସେ ଭକ୍ତିର ସହକାରେ ମହାପ୍ରଭୁ ଜଗନ୍ନାଥଙ୍କ ଗୀତ ଗାଇଥିଲେ। ଆଉ ଯେଉଁ ଗୀତକୁ ଶୁଣିବା ପରେ ସାରା ଓଡ଼ିଶାବାସୀ ମୁଗ୍ଧ ହୋଇଥିଲେ। ଆଉ ଯେଉଁ ମାତ୍ରାରେ ଓଡ଼ିଶାବାସୀ ବା କଟକ ବାଲିଯାତ୍ରା ପଡ଼ିଆରେ ଥିବା ହଜାର ହଜାର ଦର୍ଶକ ଚିଲାଇଥିଲେ, ସେଥିରୁ ଜଣା ପଡୁଥିଲା, ସେଥିରୁ ସ୍ପଷ୍ଟ ହେଉଥିଲା ଯେ ଶ୍ରେୟା ଘୋଷାଲ ଓଡ଼ିଶାବାସୀଙ୍କ ମନ କିଣିନେଲେ ବୋଲି।